ତମେ ବି ମୋତେ କିଛି କହିନ, ମୁଁ ନିଜ ଇଚ୍ଛାରେ ଆସିଛି।
14 ବର୍ଷ ପରେ ପୁଣି ଥରେ ଚଉଠି ମନାଉଛି ସ୍ତ୍ରୀ। ପ୍ରଥମେ ସ୍ୱାମୀ ସହିତ ସ୍ତ୍ରୀ ଚଉଠି ମନାଇଥିଲା। ସ୍ୱାମୀ ସହିତ ସ୍ତ୍ରୀ 14 ବର୍ଷ ଧରି ବୈବାହିକ ସମ୍ପର୍କ ରଖିଥିଲା, କିନ୍ତୁ ସ୍ୱାମୀକୁ ଛାଡ଼ି ଏବେ ସ୍ତ୍ରୀ ପ୍ରେମିକ ସହିତ ଚଉଠି ମନାଉଛି ଆଉ ପ୍ରେମିକ ସହିତ କୁଆଡ଼େ ସ୍ତ୍ରୀ ସମ୍ପର୍କ ରଖୁଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଗଭାରେ ଗଜରା, ଦେହରେ ନାଲି ଶାଢ଼ୀ ଆଉ ଓଠରେ ମୁରୁକି ମୁରୁକି ହସି ହସି ସଜେଇ ହେଉଛି ନୂଆ ବୋହୂ। ଆଉ ନିଜ ସ୍ୱାମୀକୁ ହାତରେ ଥାଳି ଧରି ପୂଜା ମଧ୍ୟ କରୁଛି। କେତେବେଳେ ସ୍ୱାମୀକୁ ଧରି ଭିଡ଼ିଓ ବନାଉଛି ତ ଆଉ କେତେବେଳେ ସ୍ୱାମୀକୁ ଧରି ରିଲ୍ସ ମଧ୍ୟ କରୁଛି ସ୍ତ୍ରୀ। କାରଣ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଏ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ନୂଆ ନୂଆ ବିବାହ ହୋଇଛି, କିନ୍ତୁ ଏହାର ମୂଳ ମଞ୍ଜିଟି କ'ଣ ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ କାହାଣୀ ଆରମ୍ଭ ହୋଇଥିଲା ଗତ 14 ବର୍ଷ ତଳେ, ଯେତେବେଳେ ମଧୁସ୍ମିତା ନାମକ ଏହି ଯୁବତୀ ପ୍ରଥମେ ଏହି ଯୁବକ ସରୋଜକୁ ବିବାହ କରି ଶାଶୁ ଘରକୁ ଆସିଥିଲେ ଆଉ ସରୋଜ ସହିତ ଘର ସଂସାର ଆରମ୍ଭ କରିଥିଲେ। ଦେଖୁ ଦେଖୁ ମଧୁସ୍ମିତା ଆଉ ସରୋଜଙ୍କ ବୈବାହିକ ସମ୍ପର୍କରେ 14 ବର୍ଷ ବିତି ଯାଇଥିଲା ଆଉ ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ନେଇସାରିଥିଲା। କିନ୍ତୁ ଏବେ ସ୍ୱାମୀକୁ ଛାଡ଼ି, ଦୁଇ ଦୁଇଟି ଛୁଆକୁ ଛାଡ଼ି ମଧୁସ୍ମିତା ଆଉ ଜଣକୁ ବିବାହ କରିଦେଇଛି। ଆଉ ଏ ହେଉଛି କୁଆଡ଼େ ମଧୁସ୍ମିତାଙ୍କ ସେହି ପ୍ରେମିକ ତନ୍ମୟ। ଦର୍ଶକ ବନ୍ଧୁ, ମଧୁସ୍ମିତା ବିବାହର 14 ବର୍ଷ ପରେ ପୁଣି ଥରେ ଏ ଯୁବକ ସହିତ ଫେରାର ହୋଇଯାଇଥିଲା ଆଉ ଲୁଚି ଲୁଚି ମଧୁସ୍ମିତା ଏହି ଯୁବକ ତନ୍ମୟକୁ ବିବାହ ମଧ୍ୟ କରିଥିଲା। ଆଉ ଏବେ କୁଆଡ଼େ ମଧୁସ୍ମିତା ଏହି ତନ୍ମୟ ସହିତ ଘର ସଂସାର କରିବାକୁ ଯାଉଛି ବୋଲି ସୂଚନା ମିଳିଛି। ତେବେ ଆପଣ ଟିକେ ଭଲ କରି ଭାବି ନିଅନ୍ତୁ, ଏଇ ମା ତାର ପ୍ରେମିକ ସହିତ ଚାଲି ଆସିଲା ପରେ ସେଇଠି ସେଇ ଛୁଆ ଆଉ ସ୍ୱାମୀର ଅବସ୍ଥା କ'ଣ ହେଇଥିବ, ଯିଏକି ରାତି ପାହିଲେ ସ୍ତ୍ରୀ ସ୍ତ୍ରୀ ହେଉଛି ଆଉ ସେଇ ଦୁଇ ଛୁଆ ଯେଉଁମାନେ କି ରାତି ପାହିଲେ ମା ମା ବୋଲି ଖୋଜି ହେଉଛନ୍ତି, କିନ୍ତୁ ଏଠି ସେମାନଙ୍କ ମା ସେମାନଙ୍କୁ ଛାଡ଼ି ଏ ପ୍ରେମିକ ସହିତ ସମ୍ପର୍କ ରଖୁଛି। ତେବେ ଏଠି ଆପଣ ନିଜେ ଭାବି ନିଅନ୍ତୁ, ଏଭଳି ମହିଳାଙ୍କ ସହିତ ସତରେ କ'ଣ କରିବା ଉଚିତ, ଯିଏକି ନିଜ ସ୍ୱାମୀକୁ ଛାଡ଼ିଛି, ନିଜ ଦୁଇ ଦୁଇଟା ପିଲାଙ୍କୁ ଛାଡ଼ିଛି ଆଉ ଏ ପ୍ରେମିକ ସହିତ ପୁଣି ଥରେ ଘର ସଂସାର ଆରମ୍ଭ କରିଛି। ଆଉ ଏମିତି ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ ଘଟିଥିବା ବେଳେ ସ୍ୱାମୀ ସରୋଜ ଗଣମାଧ୍ୟମ ଆଗରେ ନ୍ୟାୟ ଭିକ୍ଷା କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।